ଏଇଟା।
जगत का संताप ताप मिटे सभी।
ନମସ୍କାର friends, welcome back to another vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ହେଲା ସାଟର୍ଡେ। ନର୍ମାଲି ସାଟର୍ଡେରେ ପିହୁର ସ୍କୁଲ ନଥାଏ, କ୍ଲାସ୍ ନଥାଏ, ବଟ୍ ନେକ୍ସଟ ୱିକ୍ରେ ତା'ର ଫାଇନାଲ୍ ଏକ୍ଜାମ୍ ଅଛି, ତ ସେଥିଲାଗି ସାଟର୍ଡେ ସେମାନେ କ୍ଲାସ୍ ରଖିଛନ୍ତି। ଆଉ ମୁଁ ଏଠି ତା ପାଇଁ ଲଞ୍ଚ ବ୍ୟାଗ୍ ପ୍ରିପେୟାର କରୁଛି, ଲଞ୍ଚ ବକ୍ସ। ଆଉ ଆଜି ତାକୁ ଲଞ୍ଚରେ ମୁଁ ଡ୍ରାଏ ଖିଚଡ଼ି ଦେଉଛି। ତାକୁ ଡ୍ରାଏ ଖିଚଡ଼ି ପସନ୍ଦ, ଯେଉଁଥିରେ କି ରାଇସ୍ ଆଉ ଦାଲ ଦୁଇଟାକ ପୁରା ଅଲଗା ଅଲଗା ରହୁଥିବ। ଆଉ ସ୍ପେଶିଆଲି ଏଇ ଖିଚଡ଼ି ସେ ସାଇବାବା ମନ୍ଦିରରେ ଖାଇଥିଲା, ତ ସେବେଠୁ ହିଁ ତା'ର ଫେଭରାଇଟ୍। ସେଥିଲାଗି ସେ ସେଦିନ କହିଥିଲା ଯେ ମୁଁ ବାବାଙ୍କୁ ପ୍ରସାଦ ମାଗିଲି। ଏଇ ଖିଚଡ଼ିରେ ବେଶୀ ଜିନିଷ ପଡ଼େନି, ଜଷ୍ଟ ଘିଅରେ ମୁଁ ଟିକେ ଜିରା ଦେଇଛି ଆଉ ଗୋଲମରିଚ ଦେଇଛି। ଏଥିରେ ବହୁତ ସାରା ଗୋଲମରିଚ ପଡ଼େ। ଗୋଲମରିଚ ଦେଇଛି, ଦେନ୍ ଲଙ୍ଗ ବି ଦେଇଛି ଆଉ ଗୋଟେ ଗୁଜୁରାତି ପକାଇ ଦେଇଛି। ଆଉ ଦେନ୍ ଚାଉଳ ଆଉ ଡାଲିକୁ ପକାଇକି ଭଲ ଭାବରେ ଟିକେ ଭାଜିଦେବି। ଭାଜି ଦେଇ ସାରିଲା ପରେ ସେଥିରେ ପାଣି, ଲୁଣ ଆଉ ଯେଉଁ ଗୋଲମରିଚକୁ ଗୁଣ୍ଡ କରିକି ରଖାହେଉଛି, ତାକୁ ତା ଉପରେ ପକାଇଦେବି। ଦେନ୍ ମୁଁ ୟାକୁ ଦୁଇ ତିନିଟା ସିଟି ଦେଇଦେବି, ତ ତା'ର ଖିଚଡ଼ି ଏଠି ରେଡ଼ି ହେଇଯିବ। ପିହୁକୁ ଉଠେଇକି ତାକୁ ଗରମ ପାଣି ଦେଇସାରିଥିଲି। ପାଣି ପିଇକି ସେ ବସିଛି, ବ୍ରସ୍ ବି କରିଦେଇଛି। ଛୁଆମାନଙ୍କୁ ସାଙ୍ଗେ ସାଙ୍ଗେ ଉଠେଇକି ଯଦି ବ୍ରସ୍ କରେଇକି ମୁହଁ ଫୁହଁ ଧୋଇଦେବା, ତ ସେମାନଙ୍କ ନିଦ ଟିକେ ଭାଙ୍ଗିଯାଏ। ଆଉ ଏଠି ମୁଁ ତା ପାଇଁ ପରଟା ବନଉଛି, ସେ ଖାଇକି ଯିବ ପରଟା। ପିହୁକୁ ଆଜି ପିଜା ନେବାର ଅଛି, ତ ସେଥିଲାଗି ମୁଁ ତା ପାଇଁ ଗୋଟେ କ୍ୟାରେଟ୍କୁ ପୁରା ଗ୍ରେଟ୍ କରିଦେଇଛି, ପନିର ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଟିକେ ସୁଇଟ୍ କର୍ଣ୍ଣକୁ ଗରମ ପାଣିରେ ସୋକ୍ କରିଦେଇଛି ଆଉ ପିଜା ସିଜନିଂସରେ ଲୁଣ ଟିକେ ଦେଇକି ସବୁ ଗୋଳା ଗୋଳି କରିଦେଇଛି। ଆଉ ପିଜା ବେସ୍ ପାଇଁ ମୁଁ ଏଠି ଦୋସା ବ୍ୟାଟରକୁ ୟୁଜ୍ କରୁଛି। ଏଠି ଛୋଟ ଛୋଟ ପ୍ୟାନକେକ୍ ସାଇଜ୍ର ପିଠା ରେଡ଼ି ହେଇଗଲା। ତାପରେ ଟିକେ ମୁଁ ଏଥିରେ ସେଜୱାନ୍ ସସ୍ ଦେଉଛି, ଚାହିଁଲେ ଟମାଟୋ ସସ୍ ବି ଦେଇପାରିବେ। ଦେନ୍ ଯେଉଁ ଷ୍ଟଫିଂ ରେଡ଼ି କରିଛି, ତାପରେ ଦେଇକି ଚିଜ୍ ଦେଇକି ତାକୁ ଟିକେ ଘୋଡ଼େଇ ଦେବି, ତ ତା'ର ହେଲ୍ଦି ପିଜା ଏଠି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ତାର ଖିଚଡ଼ି ପୁରା ଦେଖନ୍ତୁ, ଡ୍ରାଏ ଖିଚଡ଼ି ପୁରା ରେଡ଼ି ହେଇଗଲା।
That's it.
2 ଦିନ ହେଲାଣି ଗ୍ରସରୀ ଆସିକି ଘରେ ରହିଛି, ବଟ୍ ମୁଁ ତାକୁ ରିଫିଲ୍ କିଛି ବି କରିନି। ସୋ ଏବେ ମୁଁ ଯାଉଛି, ଯାହା ବି ଗ୍ରସରୀ ଅଛି ତାକୁ ତା ଜାଗାରେ ନେଇକି ରଖିବି। ଯେଉଁ ବଟଲ୍ ଗୁଡ଼ାକ ରିଫିଲ୍ ହେଇଗଲା, ତାକୁ ଆଗ ଫାଷ୍ଟ ତା ଜାଗାରେ ନେଇକି ରଖିଦେବି। ଆଉ ରଖିବା ପୂର୍ବରୁ ମୁଁ ତାକୁ ଜଷ୍ଟ ୱାଇପ୍ କରିଦେଉଛି ଥରେ ସେଇ ସେଲ୍ଫକୁ। ନର୍ମାଲି ଗ୍ରୋସରୀ ଅର୍ଗାନାଇଜେସନ୍ କଲାବେଳେ ମୁଁ ବେଳେବେଳେ ପିହୁର ହେଲ୍ପ ନିଏ। ପିହୁକୁ ସବୁ ବକ୍ସ ଦେଇଦିଏ ଆଉ ତାକୁ କହେ କି ତୁ ଫିଲ୍ କର, ତ ତାକୁ ବି ବହୁତ ଭଲ ଲାଗେ। ଆଉ ଇନ୍ ବିଟୱିନ୍ କ'ଣ ହୁଏ ନା, ଛୁଆମାନଙ୍କୁ ଗୋଟେ ଏନଗେଜମେଣ୍ଟ ମିଳିଯାଏ। ଗୋଟେ ନୂଆ ଫ୍ଲାୱାର ନେଇକି ଆସିଥିଲି, ତ ତାକୁ ବି ମୁଁ ଏଠି ଚେଞ୍ଜ କରିଦେଉଛି। ଘରେ କାମ ଚାଲିଲା ଟାଇମ୍ରେ ଡାଇନିଂ ଟେବୁଲର ଚେୟାର ସବୁ ଆମେ ସିଫ୍ଟ କରିଦେଇଥିଲୁ। ଗୋଟେ ଦୁଇଟା ଖାଲି ଆମେ ଏଇଠି ରଖିଥିଲୁ, ବାକି ସବୁ ଉପରକୁ ସିଫ୍ଟ କରିଦେଇଥିଲୁ। ଆଉ ଏଇଠି ଠାକୁରଙ୍କୁ ଆଣିକି କ୍ରକରି ୟୁନିଟ୍ରେ ରଖିଥିଲୁ। ବହୁତ ଡିଫିକଲ୍ଟ ଥାଏ ଯେତେବେଳେ ଆପଣମାନେ ଘରେ ରହିକି କିଛି ଇଣ୍ଟେରିୟର କାମ କରାନ୍ତି। ମୁଁ କିଛିଟା ପ୍ରଡ଼କ୍ଟ ଘର ପାଇଁ କିଣିକି ଆଣିଛି, ନିହାତି ଯେଉଁଟା ଦରକାର। ତ ମୁଁ ରିସେଣ୍ଟଲି ଡିମାର୍ଟ ଯାଇଥିଲି ଆଉ ମୋତେ ସେଠି ଭଲ ଲାଗିଲା, ତ ମୁଁ ସେଠୁ ନେଇକି ଆସିଛି। ଏଠି ମୁଁ ପିହୁ ପାଇଁ ନ୍ୟାପକିନ୍ ନେଇକି ଆସିଛି, କାରଣ ଡେଲି ସେ ଦୁଇଟା ନ୍ୟାପକିନ୍ ନେଇକି ଯିବ। ଗୋଟେ ହେଲା ଖାଇବା ପାଇଁ ଆଉ ଗୋଟେ ଏମିତି ହ୍ୟାଣ୍ଡ ପାଇଁ। ତ ତା'ର ନ୍ୟାପକିନ୍ ସବୁବେଳେ ଜରୁରତ ପଡ଼ୁଛି, ତ ସେଥିଲାଗି ତା ପାଇଁ ନ୍ୟାପକିନ୍ ଆଣିଛି। ଘର କ୍ଲିନିଂ ପାଇଁ ମାଇକ୍ରୋଫାଇବର କ୍ଲଥ୍, ସେଲ୍ଫରେ ପକାଇବା ପାଇଁ ମ୍ୟାଟ୍ ନେଇକି ଆସିଛି, ରନର୍ ନେଇକି ଆସିଛି। ମୁଁ ଗୋଟେ ଆଣିଛି ଖାଲି ଚେକ୍ କରିବା ପାଇଁ ଏଇଟା ପ୍ରପରଲି ହେଉଛି କି ନାହିଁ। ଦେନ୍ ଏଠି ମୁଁ ଗୋଟେ ବ୍ୟୁଟିଫୁଲ୍ ରନର୍ ନେଇକି ଆସିଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ୟେଲୋ କଲର୍ ଫ୍ଲାୱାର ବହୁତ ବ୍ରାଇଟ୍ ଦିଶୁଛି ଆଉ ଏଇଟା ମୁଁ କିଚେନ୍ ପାଇଁ ଆଣିଛି। ଦେନ୍ ମୁଁ ଏଠି ଗୋଟେ ସୋଫା କଭର୍ ଆଣିଛି, ଯେଉଁଟାକି 50% ଅଫ୍ରେ ଥିଲା ଆଉ ବହୁତ ଲମ୍ବା ଅଛି, ସୋ that କି ମୁଁ ସୋଫାର ହ୍ୟାଣ୍ଡ ଜାଗାରେ ମୁଁ ୟାକୁ ୟୁଜ୍ କରିପାରିବି। ଦେନ୍ ଆମ ରୁମ୍କୁ ମ୍ୟାଚ୍ କରିକି ଏ କର୍ଟନ୍ସ ନେଇକି ଆସିଛି। ଏକ୍ଜାକ୍ଟଲି ସେମ୍ କଲର୍ ଅଛି ମୋର ରୁମ୍ରେ ଯେଉଁ ୱାର୍ଡ଼ରୋବ୍ ହେଇଛି, ଏମିତି ସ୍କାଏ କଲର୍ରେ ଗୋଲ୍ଡ, ଏଥିରେ ବି ରୋଜ୍ ଗୋଲ୍ଡର କାମ ହେଇଛି ଆଉ ମୋର ବି ରୋଜ୍ ଗୋଲ୍ଡର ଷ୍ଟ୍ରିପ୍ ସବୁ ଅଛି। ଆଉ ଏମିତି ଦୁଇଟା ପିଲୋ କଭର୍ ବହୁତ ହି କମ୍ ପ୍ରାଇସ୍ରେ ମିଳିଥିଲା, ତ ମୁଁ ତାକୁ ବି ଆଣିଛି ପିହୁ ରୁମ୍ ପାଇଁ। ଦେନ୍ ଏଇଟା ଗୋଟେ ପିଓର କଟନ୍ର କର୍ଟନ୍ସ ଆଣିଛି, ଯେଉଁଟାକି ଠାକୁରଙ୍କ ପାଖରେ ଲାଗିବା ପାଇଁ। ଏଥିରେ ଏମିତି ଲେସ୍ ଲାଗିଛି ଆଉ ବହୁତ ହି ବ୍ରାଇଟ୍ ଅଛି, ବହୁତ ହି ପ୍ରିଟି ଲାଗୁଛି। ଫାର୍ଷ୍ଟ ଏଠି ମୁଁ କର୍ଟନ୍ସକୁ ଚେଞ୍ଜ କରିଦେବି ଏବେ।
ଆଉ ଏଥିରେ ବି ରୋଜ୍ ଗୋଲ୍ଡର କାମ ହେଇଛି। ଦେଖନ୍ତୁ, ଏଇଟା ସବୁ ରୋଜ୍ ଗୋଲ୍ଡ ଆଉ ମୋର ଘରେ ବି ଏଇଟା ରୋଜ୍ ଗୋଲ୍ଡ ୟୁଜ୍ ହେଇଛି। ସୋ ମ୍ୟାଚିଂ ପୁରା ହେଉଛି। ମୁଁ ୟାକୁ ସୋଫାର ହ୍ୟାଣ୍ଡ ରେଷ୍ଟ ଉପରେ ପକାଇବା ପାଇଁ ଆଣିଛି, କାରଣ ପିହୁ ବହୁତ ଟାଇମ୍ ତା ଉପରେ ବସି ପଡ଼ୁଛି, ଖାଇଲା ଟାଇମ୍ରେ ବି ବହୁତ ଜିନିଷ ଲଗେଇ ଦେଉଛି। ତ ସେଥିଲାଗି ହ୍ୟାଣ୍ଡ ରେଷ୍ଟ ଉପରେ ରଖୁଛି ଆଉ ଅନ୍ୟ ଟାଇମ୍ରେ ଡଷ୍ଟ ବି ଆକ୍ୟୁମୁଲେଟ୍ ହେଇଯାଉଛି। ଏ ସୋଫାର କୁସନ୍, ଥ୍ରୋ ସବୁ ଆମେ ଉପର ଫ୍ଲୋରରେ ରଖିଦେଇଛୁ, ତାକୁ ଆଣିନୁ, ଏବେ ଧୀରେ ଧୀରେ ଆଣିବୁ। ଆଉ ଏଇ ସୋଫାକୁ ଡଷ୍ଟ ଫ୍ରି କରିବା ପାଇଁ ହିଁ ମୁଁ ଏମିତି ମ୍ୟାଟ୍ ବିଛଉଛି। ଆଉ ଯେତେବେଳେ ଘରେ କିଏ ଗେଷ୍ଟ ଆସନ୍ତି, ତ ମୁଁ ସବୁତକ ଯେଉଁ କଭର୍ ଅଛି ସବୁ କାଢ଼ିଦିଏ। Thank ଗଡ଼୍ କି ମୋତେ ମ୍ୟାଚିଂ କଭର୍ ହିଁ ମିଳିଗଲା। ଆଜିର ଲଞ୍ଚ ବହୁତ ସିମ୍ପଲ୍। ଆଜି ଲଞ୍ଚରେ ମୁଁ ଦହି ପଖାଳ ଭାତ, ମୂଳା ଶାଗ ଆଉ କୋବିକୁ ଫ୍ରାଏ କରିବି ଆଉ ଟମାଟୋ ଟିକେ ପୋଡ଼ିକି ତାକୁ ବି ଚକଟିବି। ବଡ଼ି ବି ଟିକେ ଛାଣିକି ରଖିଛି, ତାକୁ ବି ମୁଁ ଚକଟି ଦେବି। ସୋ ଦିନଯାକ ଏତେ କାମ କରିସାରିଲା ପରେ ଆଉ କିଛି ଫ୍ୟାନ୍ସି ଏବେ କରି ହେଉନି, କାରଣ ପୁରା ଡେ ଆମେ ବହୁତ ବ୍ୟସ୍ତ ରହୁଛୁ ଏସବୁ ଜିନିଷକୁ ସେଟିଂ କରିବାରେ। ଲାଷ୍ଟରେ ଶାଗକୁ ପକେଇକି ମୁଁ ଏବେ 10 ମିନିଟ୍ ୟାକୁ ପୁରା ଘୋଡ଼େଇକି ରଖିଦେବି। ପିହୁ ରୁମ୍ର ଫ୍ଲୋର୍ କ୍ଲିନିଂ ସରିଯାଇଛି, ଆମେ ସକାଳେ କରିଦେଇଥିଲୁ। ଏବେ ଖାଲି ବାଲକୋନି କ୍ଲିନିଂ ବାକି ରହିଛି। ତ ତା'ର ବାଲକୋନି କ୍ଲିନିଂ ହଜବେଣ୍ଡ କରୁଛନ୍ତି, ସେ ମୋତେ ହେଲ୍ପ କରୁଛନ୍ତି। ଆଉ ଯେହେତୁ ମୋତେ ରୋଷେଇ ବି କରିବାର ଅଛି, ତ ସେ କହିଲେ, ମୁଁ ବାଲକୋନି କ୍ଲିନ୍ କରିଦେଉଛି, ତୁମେ କୁକିଂ ଯାଇକି କରିଦିଅ। ଇନ୍ ବିଟୱିନ୍ ମୂଳା ଶାଗ ବି ରେଡ଼ି ହେଇଗଲା। ସୋ ଚାଲନ୍ତୁ, ପଖାଳ ଥାଳିକୁ ସଜେଇବା ଏବେ।
ଚାଲିଲୁ ଆମର ଲଞ୍ଚ କରିବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.